ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ ଟଙ୍କା ରିଲିଜ୍ ପୂର୍ବରୁ ଲାଞ୍ଚ ନେଉଛନ୍ତି ସିଡିପିଓ। କୋରାପୁଟ ଜିଲ୍ଲା କୋଟପାଡ଼ ସିଡିପିଓ ସୁରମା ସେଠ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ସୁରମା କିଛିଦିନ ତଳେ କୋଟପାଡ଼ ଗିର୍ଲାଠାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଧାସଳଖ ଟଙ୍କା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗିର୍ଲାରେ ଆୟୋଜିତ ଅଙ୍ଗନବାଡ଼ି କର୍ମୀ ବୈଠକରେ ସେ ମୋଟ 26 ଜଣ କର୍ମୀଙ୍କଠାରୁ 13,000 ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଏନେଇ କୋଟପାଡ଼ର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଇ ନିଜ ଭ୍ୟାନିଟି ବ୍ୟାଗ୍ରେ ପୁରାଉଥିବା ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଥିଲେ ବି ସେ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାର୍, ମ୍ୟାଡ଼ାମକୁ 500 ଟଙ୍କା ଲେଖା କିଟ୍ ବାବଦକୁ ଦିଆହେଇଛି ସାର୍। ଆମର ପୁରା ସେକ୍ଟର ସାର୍, 26ଟା ଗିର୍ଲା ସେକ୍ଟରର ପୁରା 26ଟା ସେଣ୍ଟରର 500 500 କରିକିରି ଦିଆହେଇଛି। ମ୍ୟାଡ଼ାମ ମାଗିଲେ ସାର୍, ମାଗିବା ଯୋଗୁଁ ଦିଆହେଇଛି।
କି ମୁଁ କିଛି ଟଙ୍କା କାହା ପାଖରୁ ନେଇନାହିଁ। କିଏ କଣ ଧଳା କାଗଜ ଗୁଡ଼େଇବ, କଣ କରିବ, ଆଉ ଜଣକୁ ହଇରାଣ କରିବା ପାଇଁ ସେମିତି କରିବେ। କିନ୍ତୁ ମୁଁ କାହାଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଏଠି ଠିକରେ ସ୍ମୁଥରେ ଚାଲୁଛି, ତା ପାଖରୁ କିଛି ନିଆ ହେଇନି।